ସ୍ୱପ୍ନରେ ରହିଲା ସୌରଶକ୍ତି ପ୍ରତିଷ୍ଠା କାରଖାନା। ମୋଦି ଆସିଲେ, ଟେକି ନେଇଗଲେ। ଓଡ଼ିଶାରୁ ପଳାଇଲା ୱାରି ଏନର୍ଜି। ଆଜ୍ଞା, ଏ ବଡ଼ ବିଚିତ୍ର କଥା। ଦେଖନ୍ତୁ ଏ ଫଟୋ। ଏ ହେଉଛି ସେହି ଭବ୍ୟ ସମୟର ଫଟୋ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ତଥା ରାଜ୍ୟ ସରକାରଙ୍କ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଦେଖନ୍ତୁ ଏ ଭକ୍ତି ଭାବପୂର୍ଣ୍ଣ ଦୃଶ୍ୟ। ଢେଙ୍କାନାଳ ଗନ୍ଦିଆ ବ୍ଲକର ନେଉଳପୋଇଠାରେ 2024 ମସିହା ଡିସେମ୍ବର ମାସରେ ୱାରି ସୋଲାର ପାନେଲର ଭୂମି ପୂଜନ ବେଳର ଦୃଶ୍ୟ ଇଏ। ମନ୍ତ୍ରୀ ମହୋଦୟ ଏହି ଭବ୍ୟ ପ୍ରକଳ୍ପର ଭୂମି ପୂଜନ କରିଥିଲେ। କୁହାଯାଉଥିଲା 25,000 କୋଟିର ସୋଲାର ପାୱାର କମ୍ପାନୀ ହେବାକୁ ଯାଉଛି। 95 ଏକର ଜାଗାରେ ହେବାକୁ ଥିବା ୱାରି ସୌରଶକ୍ତି କାରଖାନା 25,000 କୋଟି ଟଙ୍କା ନିବେଶ କରିବ। 6 ଗିଗାୱାଟ୍ ସୌରଶକ୍ତି ଉତ୍ପାଦନ କରିବା ସହ ସୋଲାର ପ୍ୟାନେଲ, ମଡ୍ୟୁଲ ଆଦି ସୋଲାର ସାମଗ୍ରୀ ପ୍ରସ୍ତୁତ କରିବ ଏହି କାରଖାନା। ଫଳରେ କାରଖାନାରେ ସିଧାସଳଖ 14,000 କର୍ମଚାରୀ ନିଯୁକ୍ତି ହେବେ। ଆସନ୍ତା 9 ମାସ ମଧ୍ୟରେ କମ୍ପାନୀ ଉତ୍ପାଦନ ଆରମ୍ଭ କରିବ ବୋଲି କାରଖାନାର ନିର୍ଦ୍ଦେଶକ ହିତେଶ ମେହେଟ୍ଟା କହିଥିଲେ। ହେଲେ ଏମିତି କ'ଣ ହେଲା ଯେ ଓଡ଼ିଶାବାସୀଙ୍କୁ ଦିନରେ ଚାନ୍ଦ ଦେଖାଇ ଏହି କମ୍ପାନୀ ମୁହଁ ଫେରାଇ ନେଲା? ଜୁନ୍ 20 ତାରିଖରେ ଓଡ଼ିଶା ଗସ୍ତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜେପି ଓ ରାଜ୍ୟ ସରକାରଙ୍କ ତରଫରୁ ଶାନଦାର ଜବରଦସ୍ତ ଆୟୋଜନ କରାଯାଇଥିଲା। ମଞ୍ଚ ଉପରେ ପ୍ରଧାନମନ୍ତ୍ରୀ ଏମିତି ଗୁଣଗାନ କଲେ ଯେ ଯେମିତି ସରକାର ଏକ ବର୍ଷ ନୁହେଁ, ବରଂ 24 ବର୍ଷ ଧରି ଓଡ଼ିଶାର ଶାସନ ଗାଦିରେ ଅଛି। ପ୍ରଧାନମନ୍ତ୍ରୀ ସବୁବେଳେ ଓଡ଼ିଆ ଏବଂ ଗୁଜୁରାଟୀ ସମ୍ପର୍କ ବିଷୟରେ କହି ଆସିଛନ୍ତି। ସେ କୁଆଡ଼େ ଗୁଜୁରାଟରେ ପ୍ରତି 3ରୁ 4 ଜଣରେ ଜଣେ ଓଡ଼ିଆଙ୍କୁ ଭେଟନ୍ତି। ହେଲେ ଓଡ଼ିଆଙ୍କ ପ୍ରତି ଏତେ ଦରଦ ଥିବା ପ୍ରଧାନମନ୍ତ୍ରୀଙ୍କ ଆଖି ସାମ୍ନାରେ ୱାରି ଏନର୍ଜି ଓଡ଼ିଶାରୁ ମୁହଁ ଫେରାଇ ନେବା କ'ଣ ସୂଚାଉଛି? ତେବେ ୱାରି ଏନର୍ଜି ଓଡ଼ିଶା ଛାଡ଼ି ପଳାଇବା ରାଜ୍ୟର ସୌରଶକ୍ତି ଉତ୍ପାଦନ ଉପରେ ପ୍ରଶ୍ନ ଉଠାଉଛି। ଏହା ବ୍ୟତୀତ ରାଜ୍ୟ ସରକାର ସାତ୍ୱିକ ଏନର୍ଜି, ଗ୍ରିଉ ସୋଲାର, ଆଇକନ୍ ସୋଲାର, ଏବେ ଜୁପିଟର ଏନର୍ଜି ଭଳି ଲଲିପପ୍ ଦେବାର ପ୍ରୟାସ କରିଛନ୍ତି। ହେଲେ ବାପ ପୁଅ ରାତି ଅନିଦ୍ରା, ମୁଗୁରା ପଛ ମେଲା ଭଳି ୱାରି ଏନର୍ଜିର ଅବସ୍ଥା ହେଲା। ଯେଉଁ ସରକାର ଓଡ଼ିଶାକୁ ସୌରଶକ୍ତି କ୍ଷେତ୍ରରେ ଏକ ନୂଆ ଦିଶା ଦେବା ପାଇଁ ରାଜ୍ୟବାସୀଙ୍କୁ ସ୍ୱପ୍ନ ଦେଖାଉଥିଲେ, ସେହି ସରକାରଙ୍କର ଏମିତି କ'ଣ ଦୋଷ ଦୁର୍ବଳତା କମ୍ପାନୀ ଦେଖିଲା ଯେ ସିଧା ମୁହଁ ଫେରାଇ ନେଲା? Bureau report, Prism News.